ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ଆଜି ନେଲା ଜଣେ ପ୍ରସୂତିର ଜୀବନ। ଜଣେ ପ୍ରସୂତିକୁ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସର ତେଲ ସରିଗଲା ପରେ ଦୀର୍ଘ ଏକ ଘଣ୍ଟା ଉପରେ ରାସ୍ତାରେ ପଡ଼ିରହି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କଲେ ପ୍ରସୂତି। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରୁ। ସୂଚନା ଅନୁସାରେ ବାଙ୍ଗିରିପୋଷିର ହାଣଦା ଅଞ୍ଚଳର ଚିତ୍ତ ରଞ୍ଜନ ମୁଣ୍ଢାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଢାଙ୍କ ଗର୍ଭବେଦନା ହେବାରୁ ଶୁକ୍ରବାର ରାତି ପ୍ରାୟ 11ଟା ପରେ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ତୁଳସୀଙ୍କ ଅବସ୍ଥା ଗୁରୁତର ଥିବାରୁ ଓ ସେଠାରେ ପ୍ରସୂତି ବିଭାଗର କେହି ଡାକ୍ତର ନଥିବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 102 ଆମ୍ବୁଲାନ୍ସ ନ ମିଳିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସରେ ବାରିପଦା ନେଉଥିଲା ବେଳେ ରାସ୍ତାରେ ଆମ୍ବୁଲାନ୍ସର ତେଲ ସରିଯାଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ନିରୁପାୟ ହୋଇ ଆଉ ଗୋଟିଏ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବୁଲାନ୍ସ ଭିତରେ ପ୍ରସବ ବେଦନାରେ ଛଟପଟ ହୋଇ ଶେଷରେ ଆମ୍ବୁଲାନ୍ସ ଭିତରେ ପ୍ରସୂତିଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ।
ପେନ୍ ହେବା ଷ୍ଟାର୍ଟ ହେଲା, ପେଟ ବଥା କରୁଛି କହିଲା। ତାପରେ ଆମେ ହସ୍ପିଟାଲକୁ ନେଇଗଲୁ।
ହସ୍ପିଟାଲ।
ବାଙ୍ଗିରିପୋଷି
ତାପରେ କଣ ହେଲା?
ବାଙ୍ଗିରିପୋଷି ହସ୍ପିଟାଲ ନେଇଗଲେ, ତାପରେ ସାର୍ ମାନେ ଦେଖିଲେ, ନର୍ସ ମାନେ ବି ଦେଖିଲେ। ଆଉ ସାର୍ ପୁଣି କହିଲେ ସିରିୟସ୍ ଟିକେ ଅଛି ଆଉ ଆପଣ ବାରିପଦା ନେଇଯାଅ। 108କୁ ଫୋନ୍ କଲେ। 108କୁ ଫୋନ୍ କଲେ, ସେ କହିଲେ ମୁଁ ଟିକେ ବ୍ୟସ୍ତ, ମୁଁ ଯେଉଁ ପେସେଣ୍ଟକୁ ନେଇକିନା ଆସିଛି ଆଉ 5-10 ମିନିଟ୍ ଟିକେ ଲେଟ୍ ହବ। ତ ସେଇ ପୁଣି ସାର୍ ଥରେ କହିଲେ ଆଉ ଏତେ ସିରିୟସ୍ ପେସେଣ୍ଟ, ନହେଲେ ଏଇ ଆମର ଆମ୍ବୁଲାନ୍ସରେ ନେଇଯାଅ। ବାରିପଦାକୁ ବାହାରିଲେ। ବାହାରିଲା ବେଳକୁ ରାସ୍ତାରେ ଗାଡ଼ି ତେଲ ଶେଷ ହେଇଗଲା। ଡ୍ରାଇଭର କହିଲା ତେଲ ଆଉ ନାହିଁ, ସରିଯାଇଛି।
ତାପରେ
ସେଠି ଠିଆ ହେଲେ। ତାପରେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି।
କେତେ ସମୟ ଛିଡ଼ା ହେଲ ସେଠି? ଛିଡ଼ା ହେଲ।
ହଁ।
ତାପରେ 2 ଘଣ୍ଟା।
ତାପରେ ଡ୍ରାଇଭର ଚେଷ୍ଟା କଲା ଆଉ ତେଲ ଟିକେ ମୁଁ କୋଉଠି ଆଣିବି, ଆମକୁ ପଚାରିଲେ ସିଏ ଆଉ ପଇସା ପତ୍ର ଟିକେ ଧରିଛ କି? ତାପରେ ଆମେ କହିଲୁ ଏମିତି ହଡ଼ବଡ଼ିରେ ଆମେ ପଇସା ପତ୍ର ଧରିନି, କିନ୍ତୁ ଆମ ପଛରେ ଆମର ଲୋକ ଆସୁଛି ଆଉ ପଇସା ନେଇକିନା ଆସୁଛି। ଆଉ ଫୋନ କଲେ, କହିଲେ ଏଇ ଗାଡ଼ି ତ ଆଉ ହବନି, ଲେଟ୍ ହେଇଯାଉଛି। ଆଉ 108କୁ ଆଉ ଥରେ ଫୋନ କଲେ। ଫୋନ କଲା ପରେ ସିଏ ଆଉ ଅଧଘଣ୍ଟା ଭିତରେ ଆସିଲା। ଆଉ ଅଧଘଣ୍ଟା ଭିତରୁ ଯେତେବେଳେ ଆସିଲା, ସେମାନେ ଟିକେ ଧରି ଧରା ଦେଖିଲେ। ଆମେ ବି ଲୋକଟା ହଲଚଲ ହଉଥିଲା, ହେଲାନି। ତାପରେ ଉଠେଇକିନା ନେଇଗଲେ। ଆସିଲା ପରେ ହସ୍ପିଟାଲକୁ ନେଇଗଲେ।
ଦୀର୍ଘ ସମୟ ପରେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସି ପ୍ରସୂତିକୁ ନେଇ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି ରାତି ଏଠୁ 1:30 ବେଳେ ପେସେଣ୍ଟଟା ନେଇକି ମୁଁ ଗଲି। ଗଲା ପରେ ମୁର୍ଗାବାଡ଼ି ଗୁଲେଇ ପାଖ ସେ ରେଲ୍ କ୍ରସ୍ ପାଖରେ ସେଠି ଗାଡ଼ିଟା ଟ୍ରବୁଲ୍ ଟିକେ ଦେଖେଇଲା। ଦେଖେଇବା ଦ୍ୱାରା ତାପରେ ମୁଁ ଓହ୍ଲେଇକି ଦେଖିକି ତାପରେ ଦେଖିଲା ବେଳକୁ ମାନେ ଏୟାର ନେଲା ଭଳିଆ ହେଲା। ତାପରେ ତେଲ ମାନେ ଗାଡ଼ିରେ ନାହିଁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ତେଲ ତଳ ପାଇପ୍ଟା ଫାଟିଯାଇଛି।
ଏ ବିଷୟରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରକୁ ଫୋନ୍ କରିଥିଲି। ସିଏ କହିବା କଥା ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲା। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି ଲିକ୍ କରିଛି। ସିଏ ଯାଇକି ପହଞ୍ଚିବାକୁ ଗାଡ଼ି ଥିଲା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ। ସେ ତ ଡ୍ରାଇଭର ତାର ତା ସ୍ତରରେ ହେଇଛି। କ'ଣ ଘଟଣା ସେ କାହିଁକି କଲାନି? କାହିଁକିନା ତା ଇଏରେ ଆମର ଆମ୍ବୁଲାନ୍ସ ଯଦି ସାଙ୍ଗେ ସାଙ୍ଗେ କହିଥାନ୍ତା, ଆମର ଆମ୍ବୁଲାନ୍ସ ବି ପହଞ୍ଚେଇ ପାରିଥାନ୍ତା। ଯେହେତୁ ଟାଉନ୍ ଭିତରେ ହେଇଥିଲା, ସେଇ ଯେଉଁ ମୁଁ ଯାହା ଜାଣିଲି ସେଇ ପେଟ୍ରୋଲ ପମ୍ପରୁ ଅଳ୍ପ ଦୂର ହେଉଛି ଆମର ହସ୍ପିଟାଲଟି, ଅଧା କିଲୋମିଟର ହେବ କି ଗୋଟେ କିଲୋମିଟର, 1 କିଲୋମିଟର। ତ ସିଏ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ସେ 102କୁ ଫୋନ୍ କରିଛି। 102 ଆଉ ଗୋଟେ ଆସିଛି। ଆସିବା ପରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛି। ଦାୟିତ୍ୱ ମୁଁ ତ ନିଶ୍ଚୟ ଏନକ୍ୱାରି କରିବି। ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭରକୁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ ପଚାରିଲି, ମୋ ଡ୍ରାଇଭର କ'ଣ ଅସୁବିଧା ହେଲା? ନା ସେ ତେଲ ଥିଲା ସାର୍ କହୁଛି। ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର, 2 ଲିଟର 3 ଲିଟର ତେଲରେ ହେଇଯିବ। ଏତେ ତେଲ ତ କେବେ ବି ଖରାପ ହୁଏ ନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟରେ ପଡ଼ିଗଲା, ସେ ବି ଜାଣିପାରିନି। ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖର ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସରକାରଙ୍କର ପୁଳା ପୁଳା ଯୋଜନା କୌଣସି କାମକୁ ନୁହେଁ ବୋଲି ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି।
ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।